ଗୋଟିଏ ଗାଁରେ ରଘୁ ନାମରେ ଜଣେ ବ୍ୟକ୍ତି ରହୁଥିଲା। ତାର ଚାରି ପୁଅ ଥିଲେ। ରଘୁର ଚାରି ପୁଅ ଯାକ ଖୁବ୍ ଚତୁର ଥିଲେ। ରଘୁର ପୁଅମାନେ ବଡ଼ ହେବାରୁ ଚିନ୍ତା କଲେ, ଚାଷ କରିବା ଅପେକ୍ଷା ଦୂର ସହରକୁ ଯାଇ କାମ କରି ନିଜ ନିଜର ବୁଦ୍ଧିମତାକୁ ପରୀକ୍ଷା କରିବେ। କଥା ଅନୁସାରେ ତା ପରଦିନ ଚାରି ଭାଇ ସହର ଯିବା ପାଇଁ ବାହାରିଲେ। ବହୁତ ବାଟ ଚାଲିବା ପରେ ସେମାନେ ଆଉ ଗୋଟିଏ ରାଜ୍ୟରେ ଯାଇ ପହଞ୍ଚିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ, ରାସ୍ତାରେ କାହାର ପାଦ ଚିହ୍ନ ସବୁ ପଡ଼ିଛି। ସେମାନଙ୍କ ଭିତରୁ ବଡ଼ ଭାଇ କହିଲା, ଏ ପାଦ ଚିହ୍ନରୁ ଜଣାପଡୁଛି ଏ ରାସ୍ତାରେ ଗୋଟିଏ ଓଟ ଯାଇଛି। ଏ କଥା ଶୁଣି ତା ତଳ ଭାଇ କହିଲା, ଓଟ ଯାଇଛି ଯେ, ହେଲେ ସେ ଓଟର ଗୋଟିଏ ଆଖି କଣା। ତୃତୀୟ ଭାଇ କହିଲା, ସେ ଓଟ ପିଠିରେ ଜଣେ ସ୍ତ୍ରୀ ଲୋକ ବସି ତାକୁ ଏଇ ରାସ୍ତା ପଟେ ନେଇଯାଇଛି। କିଛି ଦୂରରେ ଜଣେ ବ୍ୟକ୍ତି ଏ ଚାରି ଭାଇଙ୍କ କଥାବାର୍ତ୍ତା ଶୁଣୁଥିଲା। ଏମାନଙ୍କୁ ଦେଖି ଲୋକଟି ତାଙ୍କ ପାଖକୁ ଆସି କହିଲା, ଭାଇମାନେ, ମୋ ସ୍ତ୍ରୀକୁ ତମେ କୋଉଠି ଲୁଚେଇଛ, ସତ କୁହ। ଲୋକଟିର କଥା ଶୁଣି ବଡ ଭାଇ କହିଲା, ତମେ କିଏ? ଆମେ ତମକୁ ଜାଣିନୁ। ତମ ସ୍ତ୍ରୀକୁ ଆମେ କାହିଁ ଲୁଚେଇବୁ? ଲୋକଟି କହିଲା, ମୋ ସ୍ତ୍ରୀକୁ ତମେ ଯଦି ଲୁଚେଇନ, ଏପଟେ ଗୋଟେ ଓଟ ଯାଇଛି ବୋଲି ତମେ କେମିତି ଜାଣିଲ? କାଲି ରାତିଠାରୁ ମୋ ସ୍ତ୍ରୀ ମୋ କଣା ଓଟକୁ ଧରି କୁଆଡେ ଚାଲି ଯାଇଛି ଯେ ମୁଁ ତାକୁ ଖୋଜି ଖୋଜି ପାଉନି। ମୋ ସ୍ତ୍ରୀ ଓଟ ପିଠିରେ ବସି ଏଇପଟେ ଯାଇଛି ବୋଲି ଏ କଥା ତୁମେ କେମିତି ଜାଣିଲ? ମୁଁ କିଛି ଶୁଣିବିନି। ତମେ ରାଜାଙ୍କ ପାଖକୁ ଚାଲ, ସେଇଠି ବିଚାର ହେବ। ଲୋକଟି ଚାରି ଭାଇଙ୍କୁ ରାଜାଙ୍କ ପାଖକୁ ନେଇଗଲା। ରାଜା ଏ ଚାରି ଜଣଙ୍କୁ ଦେଖି କହିଲେ, ୟାଙ୍କ ସ୍ତ୍ରୀକୁ ତମେମାନେ କୋଉଠି ଲୁଚେଇଛ, ସତ କୁହ। ରାଜାଙ୍କ କଥା ଶୁଣି ବଡ ଭାଇ କହିଲା, ମହାରାଜ, ୟାଙ୍କ ସ୍ତ୍ରୀକୁ ଆମେ କେବେ ଦେଖିନୁ କି ଜାଣିନୁ। ଆମେ ଚାରି ଭାଇ ଆଜି ସକାଳୁ ଚାକିରି ଖୋଜିବା ପାଇଁ ଏ ସହରକୁ ଆସିଥିଲୁ। ରାସ୍ତାରେ ପାଦ ଚିହ୍ନ ଦେଖି ଆମେ ଜାଣିପାରିଲୁ ଏପଟେ ଗୋଟେ ଓଟ ଯାଇଛି। ରାଜା କହିଲେ, ଠିକ ଅଛି, ତମେ ପାଦ ଚିହ୍ନରୁ ଓଟ ଯାଇଛି ବୋଲି ଜାଣିପାରିଲ, ହେଲେ ସେ ଓଟର ଗୋଟିଏ ଆଖି କଣା ବୋଲି କେମିତି ଜାଣିଲ? ସାନ ଭାଇ କହିଲା, ମହାରାଜ, ସେ ଓଟ ଗୋଟିଏ ପଟରୁ ଘାସ ଖାଇଥିଲା। ତାର ଦୁଇଟି ଯାକ ଆଖିକୁ ଯଦି ଦେଖାଯାଉଥାନ୍ତା, ସେ ଦୁଇ ପଟରୁ ଘାସ ଖାଇଥାନ୍ତା। ରାଜା କହିଲେ, ହଁ, ଠିକ କଥା କହିଛ। ହେଲେ ତା ପିଠି ଉପରେ ଜଣେ ସ୍ତ୍ରୀ ଲୋକ ବସିଛି ବୋଲି କେମିତି ଜାଣିଲ? ସାନ ଭାଇ କହିଲା, ମହାରାଜ, ଓଟ ଯେତେବେଳେ ଚାଲୁଥିଲା, ସ୍ତ୍ରୀ ଲୋକ ଜଣକ ପାଟି କଲେ ମଧ୍ୟ ସେ ତା କଥା ଶୁଣୁନଥିଲା। ମଝିରେ ମଝିରେ ଘାସ ଖାଇଦେଉଥିଲା, ତେଣୁ ଧୀରେ ଧୀରେ ଚାଲୁଥିଲା। ତା ପିଠିରେ ଯଦି କେହି ପୁରୁଷ ବସିଥାନ୍ତା, ସେ ତାକୁ ଚାବୁକରେ ଏମିତି ମାରିଥାନ୍ତା ଯେ ଓଟ ଘାସ ଖାଇ ନପାରି ଘୋଡା ଭଳିଆ ଦୌଡ଼ି ଚାଲି ଯାଇଥାନ୍ତା। ଏମାନଙ୍କ କଥା ଶୁଣି ରାଜା ଭାବିଲେ, ଏମାନେ ସାଧାରଣ ଲୋକ ନୁହନ୍ତି, ଏ ଚାରି ଭାଇ ବହୁତ ବୁଦ୍ଧିମାନ। ମୁଁ ଏମାନଙ୍କୁ ଚାକିରିରେ ରଖିବି। ରାଜା ସେ ଲୋକଟିକୁ ସେଠାରୁ ବିଦା କରିଦେଲେ। ଲୋକଟି ଚାଲିଯିବା ପରେ ରାଜା ସେ ଚାରି ଭାଇଙ୍କୁ ପଚାରିଲେ, ତମେ କି କାମ କରିପାରିବ? ବଡ ଭାଇ କହିଲା, ଯେଉଁ କାମ ଅନ୍ୟମାନେ କରିପାରୁନଥିବେ, ଆମେ ସେ କାମ କରିପାରିବୁ। ହେଲେ ତା ବଦଳରେ ଦିନକୁ ଆମେ 1000 ଟଙ୍କା ଲେଖାଏଁ ନବୁ। ରାଜା ସେମାନଙ୍କ କଥାରେ ରାଜି ହୋଇ ତାଙ୍କୁ ଚାକିରିରେ ରଖିଲେ। ସେହି ରାଜ୍ୟର ନିୟମ ଥିଲା, ଯେଉଁ ଲୋକ ମରିଯିବ, ତା ଶବକୁ ନେଇ ଜଙ୍ଗଲରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ। ଜଗୁଆଳିମାନେ ଦିନ ରାତି ତାକୁ ଜଗି ରହିବେ। ହେଲେ ଆଶ୍ଚର୍ଯ୍ୟ କଥା, ଜଗୁଆଳିମାନେ ଜଗି ରହିଲେ ବି ଶବ ସେଠାରୁ ଚୋରି ହୋଇ ଯାଉଥିଲା। ଶବ କିଏ ନେଉଥିଲା କେହି ଜାଣିପାରୁ ନଥିଲେ। ତେଣୁ ରାଜା ଦୁଇ ଭାଇଙ୍କୁ ଶବ ଜଗିବା କାମରେ ଲଗାଇଦେଲେ, ଆଉ ଦୁଇ ଭାଇଙ୍କୁ ଦରବାରରେ ଜଗୁଆଳି ଭାବରେ ନିଯୁକ୍ତି କଲେ। କିଛି ଦିନ ବିତିଗଲା। ଏକ ବିଷଧର ସାପ କାମୁଡ଼ିବାରୁ ରାଜା ଝିଅର ମୃତ୍ୟୁ ହେଲା। ଦରବାରର ଲୋକମାନେ ରାଜକୁମାରୀର ଶବକୁ ଜଙ୍ଗଲ ଭିତରେ ଥିବା ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇଗଲେ। ଦୁଇ ଭାଇ ଶବକୁ ଜଗିବା ପାଇଁ ଗଲେ। ବଡ ଭାଇ କହିଲା, ମୁଁ ଏବେ ଜଗୁଛି, ତୁ ଶୋଇପଡ। ମୋ ପାଳି ସରିଗଲେ ତୁ ଉଠିବୁ। ବଡ ଭାଇ ଶବ ଜଗିବାରୁ ସାନ ଭାଇ ଶୋଇପଡିଲା। ବଡ ଭାଇ ଗୋଟିଏ ସ୍ଥାନରେ ବସି ବସି ବହୁ ସମୟ ବିତିଗଲା। ସେ ଚିନ୍ତା କଲା, ଶବକୁ ପିଠିରେ ବାନ୍ଧି ଟିକେ ଜଙ୍ଗଲ ଆଡେ ବୁଲି ଆସିବି। ବଡ ଭାଇ ଶବକୁ ପିଠିରେ ବାନ୍ଧି ଜଙ୍ଗଲ ଆଡକୁ ଗଲା। କିଛି ବାଟ ଯିବା ପରେ ସେ ଦେଖିଲା, ଗୋଟିଏ ବୁଢୀ ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଚେଷ୍ଟା କରୁଛି। ବଡ ଭାଇ ତା ପାଖକୁ ଯାଇ ପଚାରିଲା, ମାଉସୀ, ଏତେ ରାତିରେ ଏ ଜଙ୍ଗଲ ଭିତରେ କଣ କରୁଛ? ବୁଢୀ କହିଲା, ପୁଅରେ, ମୁଁ 2 ଦିନ ହେଲା କିଛି ଖାଇନି। ଭୋକ ହେବାରୁ ଏ ଗଛରୁ ଦିଟା ଆମ୍ବ ତୋଳୁଥିଲି ଯେ ମୋ ହାତ ପାଉନି।
ତୁ ଯଦି ମୋ ପାଇଁ ତୋଳି ଦିଅନ୍ତୁ, ତୋର ମଙ୍ଗଳ ହୁଅନ୍ତା। ବଡ ଭାଇ ଆମ୍ବ ତୋଳିବା ପାଇଁ ଗଛକୁ ହାତ ବଢାଇଲା, ତା ହାତ ପାଇଲାନି। ବଡ ଭାଇ କହିଲା, ମାଉସୀ, ତମେ ମୋ କାନ୍ଧ ଉପରେ ବସି ପଡ, ତମ ହାତ ପାଇବ। ବୁଢୀ ତା କାନ୍ଧ ଉପରେ ବସି ଗୋଟିଏ ହାତରେ ଆମ୍ବ ତୋଳିବା ବାହାନା କଲା। ଆଉ ଗୋଟିଏ ହାତକୁ ବଢାଇ ବଡ ଭାଇର ପିଠିରେ ବନ୍ଧା ହୋଇଥିବା ଶବକୁ ଖୋଲିବା ପାଇଁ ଚେଷ୍ଟା କଲା। ବଡ ଭାଇ ଏ କଥା ଜାଣିପାରିଲା। କହିଲା, ମାଉସୀ, ଏ ଶବକୁ କାଇଁ ଖୋଲୁଛ? ଏ କଥା ଶୁଣି ବୁଢୀ ଜୋରରେ ହସି ଉଠିଲା। କହିଲା, ଏ ଶବକୁ ମତେ ଦେଇଦେ, ନହେଲେ ମୁଁ ତତେ ବି ଖାଇଯିବି। ବୁଢୀ କଥା ଶୁଣି ବଡ ଭାଇ ଛୁରୀ ବାହାର କଲା। ସେ ବୁଢୀକୁ ହାଣିବାକୁ ଚେଷ୍ଟା କଲା। ହେଲେ ବୁଢୀ ସେଠାରୁ କୁଆଡେ ଚାଲିଗଲା ଯେ ଜଣା ପଡିଲାନି। ବୁଢୀ ଚାଲିଯିବା ପରେ ବଡ ଭାଇ ସାନ ଭାଇ ପାଖକୁ ଗଲା। ତାକୁ କହିଲା, ତୁ ଏ ଶବକୁ ଜଗିଥା, ମୁଁ ଏବେ ଶୋଇଲି। ସାନ ଭାଇ ଶବକୁ ପିଠିରେ ବାନ୍ଧି ସେଠାରେ ବୁଲାବୁଲି କଲା। କିଛି ସମୟ ବିତିଗଲା। ସେ ଶୁଣିଲା କିଛି ଦୂରରେ କିଏ ଜଣେ ବିକଳ ହୋଇ କାନ୍ଦୁଛି। ସାନ ଭାଇ ଶବକୁ ପିଠିରେ ବାନ୍ଧି ସେଠାରେ ଯାଇ ପହଞ୍ଚିଲା। ବୁଢୀର ଏପରି ବ୍ୟବହାର ଦେଖି ସାନ ଭାଇ ତା ପାଖକୁ ଯାଇ ପଚାରିଲା, ମାଉସୀ, ତମର କଣ ହେଇଛି କି? ବୁଢୀ କହିଲା, ପୁଅ, ମୁଁ ଗୋଟେ ଶବ ଖାଇ ଅସୁରୁଣୀ। ଏ ରାଜ୍ୟରେ ଯୋଉମାନେ ମରିଯାଆନ୍ତି, ମୁଁ ତାଙ୍କ ଶବକୁ ଖାଇ ବଞ୍ଚେ। ମୁଁ ଏଇଥିପାଇଁ ହସୁଛି, ଆମ ରାଜ୍ୟର ରାଜା କାଲି ମରିଯିବେ, ମତେ ତାଙ୍କ ଶବ ଖାଇବାକୁ ମିଳିବ। ହେଲେ ଏଇଥିପାଇଁ କାନ୍ଦୁଛି ଯେ ତାଙ୍କ ଶବକୁ ଏ ଜଙ୍ଗଲ ଭିତରେ ରଖାଗଲେ ବି ତମେ ଦି ଭାଇ ଯେମିତି ଜଗା ରଖା କରୁଛ, ମୁଁ ତାର ମାଂସ ଖାଇ ପାରିବିନି। ସାନ ଭାଇ କହିଲା, ରାଜା ତ ସୁସ୍ଥ ଅଛନ୍ତି, କାଲି ସେ ମରିବେ କାହିଁକି? ଅସୁରୁଣୀ କହିଲା, ତୋ ପିଠିରେ ଯୋଉ ଶବ ବାନ୍ଧିଛୁ, ତୁ ଯଦି ମତେ ତାକୁ ଦେଇଦବୁ, ମୁଁ ତତେ ସବୁ କଥା କହିବି। ସାନ ଭାଇ ଶବ ଦେବା ପାଇଁ ରାଜି ହେବାରୁ ଅସୁରୁଣୀ ବୁଢୀ କହିଲା, ପୁଅରେ, ରାଜାଙ୍କୁ ମାରିବା ପାଇଁ ରାଜାଙ୍କର ମନ୍ତ୍ରୀ ତାଙ୍କ ଜୋତା ଭିତରେ ଗୋଟିଏ ବିଷଧର ସାପକୁ ରଖିଦେଇଛି। କାଲି ରାଜା ଯେତେବେଳେ ତାଙ୍କ ଜୋତାକୁ ପିନ୍ଧିବେ, ସେ ସାପ ତାଙ୍କ ପାଦକୁ କାମୁଡି ଦେବ। ରାଜାଙ୍କୁ କେହି ବୈଦମାନେ ଭଲ କରିପାରିବେନି, ରାଜା ମରିଯିବେ। ସାନ ଭାଇ କହିଲା, ମାଉସୀ, ତମ କଥା ଯଦି ସତ ହୋଇଥିବ, ଏ ରାଜ୍ୟରେ ଯେଉଁମାନେ ମରିବେ ତାଙ୍କ ଶବକୁ ଆମେ ତମକୁ ଦେଇଦବୁ। ଶବକୁ ଆଉ କେହି ଜଗିବେନି। ମୁଁ ଏବେ ରାଜବାଟିକୁ ଯାଉଛି, ରାଜାଙ୍କୁ ସବୁ କଥା କହିବି। ସାନ ଭାଇ ସେଠାରୁ ଯାଇ ବଡ ଭାଇକୁ ନିଦରୁ ଉଠାଇଲା। ଶବକୁ ତା ଦାୟିତ୍ୱରେ ଦେଇ ରାଜ ଉଆସକୁ ଗଲା। ରାଜାଙ୍କୁ ଡାକି ସବୁ କଥା କହିଲା। ସାନ ଭାଇର କଥା ଶୁଣି ରାଜା ତାଙ୍କ ଜଗୁଆଳିମାନଙ୍କୁ ଡାକି ସାପକୁ ଖୋଜିବା ପାଇଁ କହିଲେ। ଜଗୁଆଳିମାନେ ଜୋତା ଭିତରୁ ସାପକୁ ବାହାର କରି ତାକୁ ପିଟି ପିଟି ମାରିଦେଲେ। ମନ୍ତ୍ରୀକୁ ଫାଶୀ ଦିଆଗଲା। ରାଜା ଏ ଭାଇମାନଙ୍କ ଉପରେ ଖୁସି ହୋଇ ତାଙ୍କୁ ବହୁ ଧନରତ୍ନ ପୁରସ୍କାର ଦେଲେ। ସେହିଦିନ ଠାରୁ ଏ ଚାରି ଭାଇ ଖୁସିରେ ରହିଲେ।